ହାଇ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟିଏ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏଥିରେ ଖୋର୍ଦ୍ଧା ଜିଲ୍ଲା ପାଇଁ ଶିକ୍ଷା ସହାୟକ ବା SS ପାଇଁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ନୋଟିଫିକେସନ୍। ତ ଫ୍ରେଣ୍ଡ, ଦେଖନ୍ତୁ, ନୋଟିଫିକେସନ୍ ରହିଛି Office of the Collector and District Magistrate, Khordha, ST and SC Development Section ତରଫରୁ ନିଯୁକ୍ତି ରହିଛି। ତ ନୋଟିଫିକେସନ୍ ପବ୍ଲିଶ ହୋଇଛି 8/11/2019 ତାରିଖରେ। ଏଇ ନୋଟିଫିକେସନ୍ ପବ୍ଲିଶ ହୋଇଛି, ମାନେ କାଲି ପବ୍ଲିଶ ହୋଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, application is prescribed form are invited from the intending candidates for filling up the following categories: ଶିକ୍ଷା ସହାୟକ in the school under ST SC Development Department. ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଲାଷ୍ଟ ଡେଟ୍ ରହିଛି 30/11/2019। 30/11/2019 ହେଉଛି ଲାଷ୍ଟ ଡେଟ୍। ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଡିଟେଲ୍ସରେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 15ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣମାନଙ୍କର +2 science CT। +2 science CT ପାଇଁ ଟୋଟାଲ୍ ପୋଷ୍ଟ ରହିଛି STରେ ଦୁଇଟି, URରେ ଦୁଇଟି, ଏ ଟୋଟାଲ୍ ଚାରୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, BSc B.Ed teacher ପାଇଁ ରହିଛି, ST ପାଇଁ ରହିଛି ଚାରୋଟି, ସେଥିରେ ଓମେନ୍ ଗୋଟାଏ। ତାପରେ SC ପାଇଁ ଦୁଇଟି ଅଛି ଆଉ UR ପାଇଁ ଅଛି ତିନୋଟି, ସେଥିରେ ଓମେନ୍ ଗୋଟାଏ। ତ ଏଇଭଳି ନଅଟି ପୋଷ୍ଟ ରହିଛି। ସେଇଭଳି BA B.Ed language ପାଇଁ ରହିଛି ଆପଣମାନଙ୍କର ST ପାଇଁ ଦୁଇଟା ରହିଛି ପୋଷ୍ଟ ଏବଂ SC UR ପାଇଁ କୌଣସି ପୋଷ୍ଟ ନାହିଁ। ତ ଏଇଭଳି ଟୋଟାଲ୍ 15ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖିନେବା କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି +2 science CT ଯେଉଁମାନେ କରିଛନ୍ତି, +2 ସାଇନ୍ସ CT ପାଇଁ ଯେଉଁମାନେ ଆବେଦନ କରିବେ, +2 ସାଇନ୍ସ CT ପାଇଁ ସେମାନେ +2 ପାସ୍ କରିଥିବେ, with at least 50% mark ଥିବ ଏବଂ 2 ଇୟର୍ସ ଡିପ୍ଲୋମା ବା CT କରିଥିବେ, 2 ବର୍ଷିଆ CT କରିଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ SC ST, OBC ଅଛନ୍ତି, ସେମାନଙ୍କୁ 5% କ୍ୱାଲିଫାଇଂ ମାର୍କ ଡିସକାଉଣ୍ଟ ରହୁଛି, ମାନେ SC ST ସେମାନେ 45% ମାର୍କ ଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। ତ ନେକ୍ସଟ ରହିଛି, ଯଦି +2 ଆପଣ କରିଛନ୍ତି, ତା ସହିତ 50% ମାର୍କ ରଖିଛନ୍ତି ଏବଂ 2 ଇୟର୍ ଡିପ୍ଲୋମା ସ୍ପେଶିଆଲ ଏଜୁକେସନରେ କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ OTET pass କରିଥିବା ଦରକାର, Odisha Teachers Eligibility Test OTET category 1, OTET paper 1 pass କରିଥିବା ଦରକାର। ତାପରେ ଦେଖନ୍ତୁ, ଯେଉଁମାନେ ଯେ ବାହାର ଷ୍ଟେଟ୍ର ଅଛନ୍ତି, ସେମାନେ 10th level ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର, ନହେଲେ ସେମାନେ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଟେଷ୍ଟ ଦେବାକୁ ପଡ଼େ, ମାଟ୍ରିକୁଲେସନ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଟେଷ୍ଟ ଦେବାକୁ ପଡ଼େ BSE ତରଫରୁ। ତ ଫ୍ରେଣ୍ଡ, ଦେଖନ୍ତୁ, BA B.Ed language and BSc B.Ed ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍, ଗ୍ରାଜୁଏସନ୍ରେ ଆଟଲିଷ୍ଟ 50% ମାର୍କ ରଖିଥିବେ ଏବଂ 1 ଇୟର୍ B.Ed କରିଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ। ଏବଂ ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ, ତା ସହିତ 1 year in bachelor education special B.Ed କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, +2 ପାସ୍ କରିଥିବେ 50% ମାର୍କ ରଖିକି, ତା ସହିତ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ BA B.Ed କିମ୍ବା BSc B.Ed କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଥିରେ OTET paper 2 qualify କରିବାକୁ ପଡ଼ିବ, Odisha Teachers Eligibility Test paper 2 pass କରିଥିବାକୁ ପଡ଼ିବ, ତାହେଲେ ଏଥିପାଇଁ ଆବେଦନ କରିପାରିବେ BA B.Ed ଏବଂ BSc B.Ed ପାଇଁ। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନଙ୍କୁ BA B.Ed language will mean TGT arts having Odia or English ପାଇଁ BA BEdରେ ଲାଙ୍ଗୁଏଜ୍ ମାନେ ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆବେଦନ କରିପାରିବେ। ତାର ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟ ରହିଛି ସିଲେକ୍ସନ୍ ପ୍ରୋସିଡର। କିପରି ଆପଣ ସିଲେକ୍ସନ୍ ପ୍ରୋସିଡର କିପରି ରହିଛି, ଦେଖନ୍ତୁ, ଆପଣମାନଙ୍କୁ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଏଇଠି ସିଲେକ୍ସନ୍ ପ୍ରୋସିଡର ଅଛି, ଯେଉଁମାନେ ଅଛନ୍ତି ଆପଣ SC ST PWD category ଅଛନ୍ତି, ସେମାନଙ୍କୁ ଆପଣ +2ର କ୍ୱାଲିଫାଇଂ ମାର୍କରେ 5% ଡିସକାଉଣ୍ଟ ରହୁଛି। ତ 50% ରହିଛି ସେମାନଙ୍କୁ, ତ ଆପଣମାନଙ୍କୁ 45% ରହିବ SC ST ଏବଂ PWD। General SEBC ପିଲାମାନଙ୍କ ପାଇଁ ରହୁଛି 50% କ୍ୱାଲିଫାଇଂ ମାର୍କ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନଙ୍କୁ ଦେଖନ୍ତୁ, ଏଜ୍ ରହିଛି ଏଇଠି। ଏଜ୍ ଆପଣଙ୍କ ବୟସ ସୀମା ରହିଛି 18ରୁ 32 ବର୍ଷ ବୟସ ହୋଇଥିବା ଦରକାର। 31/10/2019 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ upper age limit 5 years ରହିଛି। ତ ସେମାନେ 18ରୁ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତ ସେମାନେ 18ରୁ 42 ବର୍ଷ ପର୍ଯ୍ୟନ୍ତ ବୟସ ହୋଇଥିଲେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ତ ଦେଖନ୍ତୁ, ଆଡ୍ରେସ୍ ରହିଛି ଆପଣମାନଙ୍କୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ। Self attested photocopies of certificate of showing academic qualification, marksheet and, ଦେଖନ୍ତୁ, ଆପଣମାନଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, 10th, 12th, graduation, CT, B.Ed, ସମସ୍ତ ମାର୍କସିଟ୍ ନେବେ ଏବଂ ତାର ଓରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ନେବେ, ତାର ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଦେଖନ୍ତୁ, self attested photocopy OTET pass certificate ମଧ୍ୟ ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର caste certificate ST, SC, ତାର ବି ଆପଣମାନେ ଜେରକ୍ସ ନେବେ, ସେଥିରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଦେଖନ୍ତୁ, ତାପରେ ରହିଛି ଆପଣମାନଙ୍କର PW। ଯେଉଁମାନେ PW ଅଛନ୍ତି, ସେମାନେ ଡିସେବିଲିଟି ସାର୍ଟିଫିକେଟ୍ ମଧ୍ୟ ନେବେ, ସେଥିରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତ ଦେଖନ୍ତୁ, ଆଉ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆପଣମାନେ ନେଇକି ଯିବେ। ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ସମସ୍ତ କପିରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ର ଭ୍ୟାଲିଡ୍ ଥିବା ଦରକାର ଆଉ ସେଥିରେ ମଧ୍ୟ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଦେଖନ୍ତୁ, two recent passport size photograph ମଧ୍ୟ, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ସେ ତାର ବ୍ୟାକ୍ ସାଇଡ଼୍ରେ ଆପଣମାନେ ସିଗ୍ନେଚର କରିବେ, ବ୍ୟାକ୍ ସାଇଡ଼୍ରେ ସିଗ୍ନେଚର କରିବେ ଏବଂ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିଦେବେ। ଦେଖନ୍ତୁ, two numbers good quality self address stamped envelope। ଆପଣ ଦୁଇଟି ଭଲ କ୍ୱାଲିଟିର ଏନଭଲପ୍ ନେବେ, ସେଥିରେ ନିଜର ଆଡ୍ରେସ୍ ଲେଖିବେ, ସେଲ୍ଫ ଆଡ୍ରେସ୍, ନିଜର ଆଡ୍ରେସ୍ ଲେଖିବେ ଏବଂ ଷ୍ଟାମ୍ପ ଲଗାଇବେ। ତାପରେ ଦେଖନ୍ତୁ, two category, the category and post applied should be clearly mentioned front cover of the envelope। ଯେଉଁ ଫ୍ରଣ୍ଟ କଭରରେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟଟା କ୍ଲିୟରଲି ବୋଲ୍ଡ ଲେଟରରେ, କ୍ୟାପିଟାଲ ଲେଟରରେ ଲେଖିବେ। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ CT and B.Ed candidates other than passed CT or B.Ed government institution। ତ ଯେଉଁମାନେ କରିନାହାନ୍ତି, ସେମାନେ ଆଫିଲିଏସନ୍ ସାର୍ଟିଫିକେଟ୍ ଯେଉଁ ଅଦର ଷ୍ଟେଟ୍ରେ ଯଦି କରିଛନ୍ତି, ତାହେଲେ ସେମାନେ ଆଫିଲିଏସନ୍ ବା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ବାହାର ଷ୍ଟେଟ୍ରୁ ଅଛନ୍ତି, ତାହେଲେ ସେଇଟା ନେଇକି ଆସିବେ। ଯଦି ଆନ୍ଧ୍ରପ୍ରଦେଶରୁ କରୁଛନ୍ତି ବି.ଏଡ଼୍, ତ CT B.Ed, ତାହେଲେ ସେଇଠୁ ଆପଣମାନେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ନେଇକି ଆସିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ସେଣ୍ଡ କରିବା ଆଡ୍ରେସ୍ ରହିଛି। ଆପଣମାନେ ତ ଜାଣିଛନ୍ତି, ଅଫଲାଇନ୍ରେ ଆପଣ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। ତ ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି 30/11/2019 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଲେଟର୍ ପହଞ୍ଚିବା ଦରକାର, ନହେଲେ ସେମାନେ ୟାକୁ ରିଜେକ୍ଟ କରିଦେବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଯଦି ଇନକମ୍ପ୍ଲିଟ୍ ରହେ, ତାହେଲେ ସେମାନେ ସେଇଟାକୁ ରିଜେକ୍ଟ କରିନେବେ। ତ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ ରହିଛି ST SC ST DV section, Old Collectorate, Khordha, pin code 752056। ଏଇ ଆଡ୍ରେସ୍ରେ ଆପଣମାନେ ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, PDF ଯଦି ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣମାନେ PDF download କରିପାରିବେ।